ଜୟ ହିନ୍ଦ। ଯେଉଁ ପିଲାମାନେ ବର୍ତ୍ତମାନ +3ର ଫୋର୍ଥ ସେମିଷ୍ଟାର ପରୀକ୍ଷା ଦେଇ ସାରିଲା ପରେ ବର୍ତ୍ତମାନ ଫିଫ୍ଥ ସେମିଷ୍ଟାର ହେଲେ, ତ ସେମାନେ ନିଶ୍ଚିତ ରୂପେ ବର୍ତ୍ତମାନ ଠାରୁ ସାବଧାନ ହେଇଯାଆନ୍ତୁ। କାହିଁକି ଯଦି ସେମାନେ ଏହି ପ୍ରକାର ସବୁ ଭୁଲ କରିବେ, ତ ତାଙ୍କର ଆଗାମୀ ଦିନକ ପାଇଁ ସେମାନଙ୍କୁ ବହୁତ ମହଙ୍ଗା ପଡ଼ିବ। ତ କ'ଣ ସବୁ ସେଇ ଭୁଲ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଇ ସବୁକୁ ସମସ୍ତ +3 ଫିଫ୍ଥ ସେମିଷ୍ଟାରର ପିଲାମାନେ ବର୍ତ୍ତମାନ ଏବେଠୁ ଜାଣି ରଖିବା ଦରକାର। ଯଦି ନ ଜାଣିବେ, ତାହେଲେ ପଛକୁ ଅସୁବିଧା ହେବ। ସେଇ ଅସୁବିଧା ହେଇସାରିଲା ପରେ ଯାଇକି ତୁମେମାନେ ଅନୁଭବ କରିବ ଯେ ପ୍ରକୃତରେ ମୁଁ ବର୍ତ୍ତମାନ ଯାହା କହୁଥିଲି ଠିକ୍ କି ଭୁଲ। ଠିକ୍ ଅଛି। ତେଣୁ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଆମେ ଯେତେବେଳେ +3 ଆଡ଼ମିସନ୍ ହେଇଥିଲୁ, ଫାର୍ଷ୍ଟ ସେମିଷ୍ଟାର ଠାରୁ ଆରମ୍ଭ କରି ବର୍ତ୍ତମାନ ଆମେ ଫୋର୍ଥ ସେମିଷ୍ଟାରକୁ ଅତିକ୍ରମ କରିଛୁ ଏବଂ ଆଉ ଦୁଇଟା ସେମିଷ୍ଟାର ଆମ ହାତରେ ଅଛି। ଏଇ ଦୁଇଟା ସେମିଷ୍ଟାର ପାର ହେଇସାରିଲା ପରେ ଆମର ଗ୍ରାଜୁଏସନ୍ ଲାଇଫ୍ଟି କମ୍ପ୍ଲିଟ୍ ହେଇଯିବ। ତ ଥରେ ଗ୍ରାଜୁଏସନ୍ ଲାଇଫ୍ଟି କମ୍ପ୍ଲିଟ୍ ହେଇସାରିଲା ପରେ ଆମ ପାଇଁ ତାପରେ ଅନେକ ସାରା ରାସ୍ତା ଅଛି। ଯେଉଁ ରାସ୍ତାରେ ଆମେ ଯିବା ପାଇଁ ଚାହିଁବା, ସେଇ ରାସ୍ତାରେ ଆମେ ଯାଇପାରିବା। ତ ପ୍ରଥମ କଥା ହେଉଛୁ, ଆମେ ଜାଣିବା ଯେ ଫୋର୍ଥ ଯେଉଁ ଆମର ରହିଛି ଫିଫ୍ଥ ସେମିଷ୍ଟାରରେ ଆମେ କ'ଣ ସବୁ ପଢ଼ିବା। ଆମର ଫିଫ୍ଥ ସେମିଷ୍ଟାରରେ କୌଣସି ବି କମ୍ପଲସରି ରହିବ ନାହିଁ। ଠିକ୍ ଅଛି। ଯେମିତି ଆମର ଏଠି କମ୍ପଲସରି ଥିଲା ଫାର୍ଷ୍ଟ ସେମିଷ୍ଟାରରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ, ତ ଏଠି କୌଣସି କମ୍ପଲସରି ରହିବ ନାହିଁ, କୌଣସି ଇଲେକ୍ଟିଭ୍ ରହିବ ନାହିଁ। କେବଳ ଆମେ ଅନର୍ସ ପେପର ପରୀକ୍ଷା ଦେବା ଏବଂ ସେଇ ଅନର୍ସ ପେପରରେ ଆମର ରହିବ DSC paper. ଠିକ୍ ଅଛି। ଡିସିପ୍ଲିନ୍ ସ୍ପେସିଫିକ୍ ଆମର କ'ଣ ଗୋଟେ ଅଛି, ଇଲେକ୍ଟିଭ୍। ହଁ, discipline specific elective DSC paper ରହିବ। ଠିକ୍ ଅଛି। ଏବଂ ଆମର ରହିବ ପେପର 11 ଆଉ ପେପର 12, DSC 1 ଆଉ DSC 2। ତ ଏମିତି ଚାରି ଗୋଟି ପେପରରେ ଆମକୁ ପରୀକ୍ଷା ଦେବା ପାଇଁ ହେବ। ତ ଏଇଠି ମେନ୍ ପ୍ରୋବ୍ଲେମଟି ପିଲାମାନେ କ'ଣ ନା ବ୍ୟାକ୍। କ'ଣ ଅଛି? ବ୍ୟାକ୍। ତମେମାନେ ଚେଷ୍ଟା କର ଯେମିତି ଫିଫ୍ଥ ସେମିଷ୍ଟାରରେ କୌଣସି ପ୍ରକାର ବି ବ୍ୟାକ୍ ନ ଲାଗୁ। କାହିଁକିନା ଯଦି ବ୍ୟାକ୍ ଲାଗିବ, ତାହେଲେ ବହୁତ ଅସୁବିଧା। ଅସୁବିଧା କ'ଣ ନା ପ୍ରଥମ କଥା ହେଉଛୁ, ଯେତେବେଳେ ଯଦି ତମମାନଙ୍କର ଏଇ ପରୀକ୍ଷାରେ ଯଦି ବ୍ୟାକ୍ ଲାଗିଗଲା, ଭଗବାନ ନ କରନ୍ତୁ, କାହାର ନ ଲାଗୁ, ଯଦି ବି ଲାଗିଗଲା, ତାହେଲେ ତମମାନଙ୍କର ଫାଇନାଲ୍ ସାର୍ଟିଫିକେଟ୍, ଠିକ୍ ଅଛି, ଫାଇନାଲ୍ ସାର୍ଟିଫିକେଟ୍ରେ ବ୍ୟାକ୍ ଲେଖା ଆସିବ, ମାନେ ଫାଇନାଲ୍ ସାର୍ଟିଫିକେଟ୍ ଆସିବନି। କାହିଁକି ନା ତମମାନେ ଏଇ ଫିଫ୍ଥ ସେମିଷ୍ଟାରର ବ୍ୟାକ୍କୁ କ୍ଲିଅର୍ କଲା ପରେ ଯାଇକି ତମମାନଙ୍କର ଫାଇନାଲ୍ ସାର୍ଟିଫିକେଟ୍ ପାଇବ। ଆଉ ଯଦି ତମମାନଙ୍କର ଫାଇନାଲ୍ ସାର୍ଟିଫିକେଟ୍ ନ ଆସିବ, ତମମାନେ ଏଇ ଆଗକୁ କିଛି ବି କରିପାରିବ ନାହିଁ। ଧରାଯାଉ ତମମାନଙ୍କର +3 ଯେତେବେଳେ ମାନେ ସରିଯିବ, ସିକ୍ସ ସେମିଷ୍ଟାର ଯେତେବେଳେ ରେଜଲ୍ଟ ବାହାରି ସାରିବ, ତମମାନଙ୍କର ସେତେବେଳେ ବିଏଡ଼୍ର ଏଣ୍ଟ୍ରାନ୍ସ ହେବ ବା ଯେଉଁମାନେ PG ପାଇଁ ଚାହୁଁଥିବେ, ପିଜିର ସେମାନେ ଏଣ୍ଟ୍ରାନ୍ସ ଦେବେ। ଯଦି ବିଏଡ଼୍ ଆଉ PG ହେଇଗଲା, ତାହେଲେ ଆମେ ସେଠି ଆଡ଼ମିସନ୍ କରିବା। କିନ୍ତୁ ଯଦି ଆମର ଏଇ ଫିଫ୍ଥ ସେମିଷ୍ଟାରଟି ବ୍ୟାକ୍ ଲାଗିଯିବ କି ଯଦି ସିକ୍ସ ସେମିଷ୍ଟାରରେ କୌଣସି ବ୍ୟାକ୍ ଲାଗିବ, ତାହେଲେ ଆମେ ସେଥିରୁ ଆଉ ପଢ଼ିପାରିବା ନାହିଁ। କାହିଁକି ନା ଆମକୁ ଆମର ଜୁନିୟର ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ ଯେତେବେଳେ ପୁଣି ଫିଫ୍ଥ ସେମିଷ୍ଟାରରେ ପରୀକ୍ଷା ଦେବେ, ସେତେବେଳେ ଯାଇକି ଆମକୁ ପୁଣି ବ୍ୟାକ୍ କ୍ଲିୟର କରିବା ପାଇଁ ହେବ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଯେ +3 ଫିଫ୍ଥ ସେମିଷ୍ଟାରରେ କୌଣସି ପ୍ରକାର ବ୍ୟାକ୍ ଯେମିତି ସେମାନେ ଲାଗିବା ପାଇଁ ନଦେବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛୁ, ଯେଉଁମାନଙ୍କର ନେକ୍ସଟ ଟାର୍ଗେଟ୍ ଯାହା, ସେମାନେ ବର୍ତ୍ତମାନ ଠାରୁ ଲାଗନ୍ତୁ। ଯେଉଁ ପିଲାମାନଙ୍କର ସିଟି ତ ପ୍ରାୟ କେହି ବର୍ତ୍ତମାନ ଟାର୍ଗେଟ୍ ରଖିନଥିବେ। ଦୁଇଟା ଟାର୍ଗେଟ୍ ମେନଲି ଥାଏ ପିଲାଙ୍କର। ଗୋଟେ ହେଉଛି ବିଏଡ଼୍, ଯାହାର କି ବର୍ତ୍ତମାନ ମାର୍କେଟର ବହୁତ ଡିମାଣ୍ଡ ଅଛି, ଏବଂ ନେକ୍ସଟ ରହିଲା PG। ତ ଏଇ ବିଏଡ଼୍ ଆଉ PG ପାଇଁ ଏଣ୍ଟ୍ରାନ୍ସ ହେଉଛୁ। ପ୍ରାୟତଃ ସବୁ ପିଲା ବିଏଡ଼୍ରେ ଫର୍ମ ପକାଇବେ। ତେଣୁ ବର୍ତ୍ତମାନ ଠାରୁ ସେମାନେ ସୁନିଶ୍ଚିତ ପାଠପଢ଼ାକୁ ସେମାନେ ଆରମ୍ଭ କରନ୍ତୁ। ସେମାନଙ୍କର ଗ୍ରାଜୁଏସନ୍ ମାନେ +3 ଫିଫ୍ଥ ସେମିଷ୍ଟାର ପଢ଼ା ସହିତ ସେମାନେ ବିଏଡ଼୍କୁ ବର୍ତ୍ତମାନ ଦେଖନ୍ତୁ, ଯାହାଫଳରେ ତାଙ୍କ ପାଖରେ ଆହୁରି ଏକ ବର୍ଷ ପାଖାପାଖି ସମୟ ରହିବ। ଏଇ ଏକ ବର୍ଷ ମଧ୍ୟରେ ସେମାନେ କ'ଣ କରିବେ ନା ନିହାତି ପ୍ରସ୍ତୁତ ହେଇକି ବିଏଡ଼୍ରେ ଏଣ୍ଟ୍ରାନ୍ସକୁ କ୍ଲିୟର କରିବେ। ଯଦି ସେମାନେ ସିକ୍ସ ସେମିଷ୍ଟାରକୁ ୱେଟ୍ କରିଥିବେ, ସିକ୍ସ ସେମିଷ୍ଟାର ସରିଲା ପରେ ବିଏଡ଼୍ ପାଇଁ ଯଦି ପଢ଼ିବେ, ତାହେଲେ ତାଙ୍କୁ ଟାଇମ୍ ସଫିସିଏଣ୍ଟ ମିଳିବ ନାହିଁ। କାହିଁକିନା ତାଙ୍କର ଏପଟେ ପରୀକ୍ଷା ସରିଯାଇଥିବ, ରେଜଲ୍ଟ ବାହାରି ନଥିବ, ତା ପୂର୍ବରୁ ବିଏଡ଼୍ର ଏଣ୍ଟ୍ରାନ୍ସ ହେଇଯିବ। ରେଜଲ୍ଟ ବାହାରି ସାରିଲା ପରେ ପୁଣି ଆମକୁ ଆଉଥରେ ମାର୍କକୁ ଆପଡ଼େସନ୍ କରାଯିବ। ତେଣୁ ସେତେବେଳେ ଆଉ ସମୟ ରହିବନି। ତ ଫିଫ୍ଥ ସେମିଷ୍ଟାର ଠାରୁ ଆମେ ବର୍ତ୍ତମାନ ନିଜର ପଢ଼ାପଢ଼ିକୁ ଆରମ୍ଭ କରିପାରିବା। ତେଣୁ ଏଠି ଆମର ଭିଡ଼ିଓଟି କରିବାର ଗୋଟେ ଉଦ୍ଦେଶ୍ୟ ଯେ ଫିଫ୍ଥ ସେମିଷ୍ଟାରରେ ଆମେ ଯେମିତି କୌଣସି ପ୍ରକାର ବ୍ୟାକ୍ ଲାଗିବା ପାଇଁ ଦେବାନି। ଏବଂ ନେକ୍ସଟ କଥା ରହୁଛୁ ଯେ ଆମ ଆଗକୁ ଯେଉଁଟା ଟାର୍ଗେଟ୍ ଥିବ, ତା ପାଇଁ ଆମେ ବର୍ତ୍ତମାନଠୁ ଆମର ଯେମିତି ପଢ଼ାପଢ଼ି ଆରମ୍ଭ କରିବା କି ଯେକୌଣସି ଜବ୍ ପାଇଁ ଯଦି ଆଗକୁ କିଛି ଟାର୍ଗେଟ୍ ଅଛି, ତ ଏବେଟା ଏଇଟା ହିଁ ହେଉଛି ତୁମମାନଙ୍କର ମୂଳ ଦୁଆ ରହିବ। ତ ଏବେଠାରୁ ଟ୍ରାଏ କର, ନିହାତି ରୂପେ ତୁମେମାନେ ସକ୍ସେସ୍ ପାଇପାରିବ। ତ ଆଶା କରୁଛି ଆଜିର ଫିଫ୍ଥ ସେମିଷ୍ଟାରର ପିଲାମାନେ ଯେଉଁମାନେ ଦେଖିଥିବେ ଆଜି ଭିଡ଼ିଓଟିକୁ, ସେମାନେ ବୁଝିପାରିଥିବେ, ଓକେ, ଏବଂ ସେମାନେ ଏହିସବୁ କାମକୁ ନିଜ ଲାଇଫରେ ୟୁଟିଲାଇଜ୍ କରିବେ ଏବଂ ଅନର୍ସ ପେପର 11 ଆଉ 12, DSC 1, DSC 2ର କ୍ଲାସ୍ଟିକୁ ସେମାନେ ବର୍ତ୍ତମାନ ଠାରୁ ନିଶ୍ଚିତ ରୂପେ ଆରମ୍ଭ କରନ୍ତୁ, ପଢ଼ନ୍ତୁ, ଯାହାଫଳରେ ତାଙ୍କର ଏକ୍ଜାମ୍ ପାଇଁ ମଧ୍ୟ ବହୁତ ସାରା ହେଲ୍ପଫୁଲ୍ ହେବ।